ମୁଁ ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର ଦେଇ ନିବେଦନ କରୁଛି ଯେ ରାଜ୍ୟରେ ଏକ ଶୈକ୍ଷିକ ପରିବେଶ ସୃଷ୍ଟି ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବନ୍ଦୋବସ୍ତ କରନ୍ତୁ। ଏ ରାଜ୍ୟରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ବାଛ ବିଚାର ନ କରି ଗୋଟେ ଏକକ ଶୈକ୍ଷିକ ପରିବେଶର ବାତାବରଣ ସୃଷ୍ଟି ହେଉ। ଏଠାରେ ଆମର ଶିକ୍ଷା ଅଧିକାର ଆଇନ ଅନୁଯାୟୀ ରାଜ୍ୟରେ କେବଳ ପ୍ରାଥମିକ ସ୍ତରରେ ସରକାରୀ ବିଦ୍ୟାଳୟ ରହିବାର ବ୍ୟବସ୍ଥା ଥିଲାବେଳେ ଏ ରାଜ୍ୟରେ ସରକାରୀ ବିଦ୍ୟାଳୟ ସହିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମଧ୍ୟ ଅଛି। ରାଜ୍ୟରେ ପ୍ରାୟ 1522ରୁ ଉର୍ଦ୍ଧ୍ୱ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ସରକାରୀକରଣ କରାଯାଉ। ସେ ବିଦ୍ୟାଳୟ ଗୁଡ଼ିକୁ ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ପୁରୁଣା ପେନସନ ଦିଆଯାଉ। ସେ ବିଦ୍ୟାଳୟର ଭିତ୍ତିଭୂମି ପୁନରୁଦ୍ଧାର କରାଯାଉ। ଇଏ ହେଲା ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଦାବି। ସରକାରୀ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନଙ୍କ ଭିତରେ ଯେଉଁ ବାଛ ବିଚାର ଅଛି, ସେଠାରେ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ଦିଆଯାଉ। ସେମାନଙ୍କର ଠିକା ନିଯୁକ୍ତି ଉଚ୍ଛେଦ କରାଯାଇ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଠିକା ସମୟକୁ ମିଶା ଯୋଗ କରାଯାଉ ଏବଂ ପୁରୁଣା ପେନସନ ଦିଆଯାଉ। ଗଣଶିକ୍ଷକମାନଙ୍କର ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ, ସେମାନଙ୍କୁ କ୍ୟାଡରଭୁକ୍ତ କରାଯାଉ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ଶିଶୁମାନଙ୍କ ଭିତରେ କୌଣସି ବାଛ ବିଚାର ନ ରଖି ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ଭଳି ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉ। ଇଏ ରାଜ୍ୟରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜଣେ ଶିକ୍ଷକରେ ବିଦ୍ୟାଳୟ ଚାଲିଛି। ତେଣୁ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ବା ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି କରାଯାଉ। ପ୍ରତି 30 ଜଣ ଛାତ୍ରରେ ଜଣେ ଜଣେ ଶିକ୍ଷକ, ବିଷୟଭିତ୍ତିକ ଶିକ୍ଷକ ନିଯୁକ୍ତି କରାଯାଉ ଏବଂ ଗୋଟେ ଶିକ୍ଷା ଶୈକ୍ଷିକ ପରିବେଶ ପାଇଁ ଗୋଟେ ବିଦ୍ୟାଳୟରେ ଖେଳ ପଡ଼ିଆ ଠାରୁ ଆରମ୍ଭ କରି ତାର ସାମଗ୍ରିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆଜି ନିଖିଳ ଉତ୍କଳ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ। ଯଦି ରାଜ୍ୟରେ ଏକକ ଶୈକ୍ଷିକ ପରିବେଶ ସୃଷ୍ଟି କରିବାରେ ରାଜ୍ୟ ସରକାର ସେପ୍ଟେମ୍ବର 5 ତାରିଖ ଭିତରେ ବନ୍ଦୋବସ୍ତ ନ କଲେ, କ୍ଷେତ୍ର ପ୍ରସ୍ତୁତ ନ କଲେ, ତେବେ ରାଜ୍ୟର ପ୍ରାଥମିକ ଠାରୁ ମାଧ୍ୟମିକ ପର୍ଯ୍ୟନ୍ତ ସମସ୍ତ ଗଣସଂଗଠନମାନଙ୍କୁ ଆମେ ଏକାଠି କରି ଇଏ ରାଜ୍ୟରେ ଗୁରୁ ଦିବସ ଠାରୁ ଏକ ବ୍ୟାପକ ଲଢ଼େଇର ଭିତ୍ତିଭୂମି ତିଆରିବୁ। ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଧନ୍ୟବାଦ, ନମସ୍କାର।
ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କର୍ମକର୍ତ୍ତା, ବ୍ଲକ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ଶୁଭେଚ୍ଛୁ ସମସ୍ତଙ୍କୁ ମୋର ନମସ୍କାର। ଆଜି 3ଟା ବେଳେ ବିଭାଗୀୟ ସଚିବ ମ୍ୟାଡ଼ାମ ମହୋଦୟଙ୍କ ସହିତ ଆଲୋଚନା କରାଯାଇଥିଲା। ଆମେ ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳୀ ଉକ୍ତ ଆଲୋଚନାରେ ଅଂଶଗ୍ରହଣ କରିଥିଲୁ। ଆମର ମୂଳ ଦାବି ଥିଲା ଯେଉଁ ଚାରୋଟି ଦାବି, ଚାରୋଟି ଦାବିରୁ ଆମେ NPS ବର୍ଗର ମୂଳ ଦାବି ହେଉଛି ଗ୍ରେଡ୍ ପେ ବୃଦ୍ଧି, ନ୍ୟାସନାଲ ଇନକ୍ରିମେଣ୍ଟ। ଆଜି ଆଲୋଚନା ସକାରାତ୍ମକ ବା ପଜିଟିଭ ଏବଂ ମାନ୍ୟବର ସ୍ପେଶାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ଭୈରବ ସିଂ ପଟେଲ ସାର୍। ତେଣୁ ଆମ ଆଲୋଚନାରେ ନିଷ୍କର୍ଷ ଏହା ହେଲା, ଆମେ ଯାହା ଯୁକ୍ତି ଦେଇଥିଲୁ, ମ୍ୟାଡ଼ାମ ମହୋଦୟା ପ୍ରକାଶ କଲେ ଯେ ଆପଣମାନଙ୍କର ଗ୍ରେଡ୍ ପେ ବୃଦ୍ଧି ଏ ସମ୍ପର୍କରେ ଯାହା ଯାହା ସରକାର ଡିପାର୍ଟମେଣ୍ଟ ତରଫରୁ ଇଣ୍ଟର ମିନିଷ୍ଟ୍ରିଆଲ କମିଟିକୁ 621 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଦିଆଯାଇଛି। ମ୍ୟାଡାମ କହିଲେ, ଆମେ ନିଷ୍ପତ୍ତି ନେବାର କ୍ଷମତା ଆମର ନାହିଁ, ଆମ ଉପରକୁ ଅନେକ ଅଧିକାରୀ ଅଛନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ତାର ନିଷ୍ପତ୍ତି ନେବେ। ତେଣୁ ଆମେ ପ୍ରସ୍ତାବ ଦେଇଛୁ, ଆବଶ୍ୟକ ପଡ଼ିଲେ ଆପଣଙ୍କ ସଂଘକୁ ମଧ୍ୟ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଡାକି ପାରନ୍ତି ଏବଂ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆମେ ମଧ୍ୟ ଆଜିର ପ୍ରପୋଜାଲ ଆପଣମାନେ ଯାହା ଦେଇଛନ୍ତି ତାକୁ ମଧ୍ୟ ସେଠି ଆମେ ଯୁକ୍ତି ଉପସ୍ଥାପନ କରେଇବୁ। ତେଣୁ ଆଜି ମ୍ୟାଡାମଙ୍କ ସହିତ ଆଲୋଚନା ପରେ ମନ୍ତ୍ରୀଙ୍କ ପିଏସ୍ଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ମନ୍ତ୍ରୀଙ୍କ ପିଏସ୍ ମଧ୍ୟ ପ୍ରକାଶ କଲେ, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରୁଥିଲୁ ଗୋଟେ ପ୍ରେସ୍ ନୋଟ୍ ଦେବା ପାଇଁ। ସେ ମଧ୍ୟ ପ୍ରେସ୍ ନୋଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଯଦି ନ ଦେବେ, ଆସନ୍ତା କାଲି ଦେବେ। ଏବଂ ମନ୍ତ୍ରୀଙ୍କ ପିଏସ୍ ମଧ୍ୟ ପ୍ରକାଶ କରିଛନ୍ତି ଯେ ମାନ୍ୟବର ମନ୍ତ୍ରୀ ଟିକେ ଅସୁସ୍ଥ ଅଛନ୍ତି, ଫେରିଲେ 19 ତାରିଖ ଦିନ ପୁନର୍ବାର ସମସ୍ତ ବର୍ଗର ଶିକ୍ଷକ ନେତୃମଣ୍ଡଳକୁ ନେଇ ବିଭାଗରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବ। ଉକ୍ତ ବୈଠକରେ କମିଶନର ରହିବେ, ଡାଇରେକ୍ଟର, ବିଭିନ୍ନ ଡିପାର୍ଟମେଣ୍ଟର, ଆମ ଡିପାର୍ଟମେଣ୍ଟର ଡାଇରେକ୍ଟର ମାନେ ଉପସ୍ଥିତ ରହିବେ। ଆଉ ଗୋଟେ ଆଲୋଚନା ହେବାର ସ୍ଥିର କରାଯାଉଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଶିକ୍ଷକ ଭବନ ଫେରିଥିଲୁ। ମୋ ସଂଘ ତରଫରୁ ମୁଁ ପ୍ରସ୍ତାବ ଦେଇଥିଲି, 22 ତାରିଖ ସୁଦ୍ଧା ଯଦି ସରକାର ଆମ ଦାବି ପୂରଣ ନ କରୁଛନ୍ତି, ଆମେ ଆପଣଙ୍କୁ ହରିପୁରର ନେତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ ଯେ ଆମ ସଂଗଠନ ତରଫରୁ 23 ତାରିଖରୁ ଆନ୍ଦୋଳନ ଚାଲୁ ଏବଂ ମାସ୍ ଲିଭରେ 23 ତାରିଖରୁ ଆନ୍ଦୋଳନ କରାଯାଉ ବୋଲି ମୋ ସଂଗଠନ ତରଫରୁ ପ୍ରସ୍ତାବ, ବିଭିନ୍ନ ସଂଗଠନ ମଧ୍ୟ ପ୍ରସ୍ତାବ ରଖିଥିଲେ। ଉକ୍ତ ପ୍ରସ୍ତାବକୁ ନେଇ 19 ତାରିଖରେ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ସେ ଉପରେ ନିଷ୍ପତ୍ତି ହେବ ବୋଲି ପ୍ରକାଶ କରାଯାଇଛି। ତେଣୁ ଇଏ ଥିଲା ଆଜିର ଆଲୋଚନାର ବାର୍ତ୍ତା। ଯେହେତୁ ମୁଁ ଆପଣମାନଙ୍କୁ ଲିଖିତ ଦେବା ପାଇଁ ସମୟ ଲାଗୁଛି ବୋଲି ମୁଁ ଗୋଟେ ଅଡ଼ିଓ ବାର୍ତ୍ତା ଆପଣମାନଙ୍କୁ ଦେଲି। ମୋ ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ଆପଣମାନେ ଏ ବାର୍ତ୍ତା ପାଇଲା ପରେ ନିଜକୁ କିନ୍ତୁ ପ୍ରସ୍ତୁତ ରଖନ୍ତୁ। 23 ତାରିଖରୁ ଯଦି ଆମର ସରକାର ବାସ୍ତବରେ କ'ଣ କରିଛନ୍ତି, ଯଦି ଆମର କାର୍ଯ୍ୟକାରୀ ନ ହେଇଛି, ଆମେ ଆନ୍ଦୋଳନକୁ ଯିବା। ଆମ ସଂଗଠନ ପ୍ରସ୍ତୁତ ଅଛି। ଏ ବାର୍ତ୍ତା ମୁଁ ଆପଣମାନଙ୍କୁ ଦଉଛି।
ମୋର ଜାତି ହେଉଛି ମାତ୍ର ଗଣ ଶିକ୍ଷକ। ମୋର ଜାତି କଣ? ଆଉ ନିଜର ଔକାତ ଭୁଲି ଯାଉଛୁ। ଔକାତ ମିନ୍ସ କଣ? ନିଜର ପରିଚୟ। ମୁଁ ଗୋଟେ ଗଣ ଶିକ୍ଷକ ଫାଷ୍ଟରେ, ତାର ଆଗରୁ ଇଜିଏସ୍ ଶିକ୍ଷକ, ତାର ଆଗରୁ ନନ୍ ଫର୍ମାଲ ଶିକ୍ଷକ। ମାତ୍ର ଶିକ୍ଷକ ଅଛି ସିନା, ଶିକ୍ଷକ ଆଗରୁ ଗୋଟେ ଗୋଟେ ଲାଗିଛି। କଣ କଣଟା କଣ କଣ ଲାଗିଛି ନା? ଗଣ ଶିକ୍ଷକ, ପାରା ଶିକ୍ଷକ, ଗଣି ଶିକ୍ଷକ। ହେଲେ ଆମକୁ ଏକ ପ୍ରକୃତରେ ମାଇକ୍ ଦରକାର ନାହିଁ ଭାଇ। ଆମେ ପବନ ଭିତରେ ଜିଇବା ଲୋକ, ଆମକୁ ମାଇକ୍ ଦରକାର ନାହିଁ। ଦେଖ କେମିତି ସେମାନେ ବନେଇଲେଣି ମାଇକ୍।
ଲଜ୍ଜାର ବିଷୟ।
ଲଜ୍ଜାର ବିଷୟ। ଶିକ୍ଷକ ତ ପବନ ଭିତରେ ବଞ୍ଚିବ। ତୁମେ ଯଦି ଯେ ଯେ କାଁ କରିପାରିବ ନାହିଁ, ତୁମର ଚାକିରି ପାଇଁ ତୁମେ ଆସିବ, ଆମେ ତୁମର ପାଇଁ ସଂଘର୍ଷ କରୁଛୁ। ତୁମେ ବି ସଂଘର୍ଷ କରୁଛ, ବାକି ପିଲା ଘରେ ଶୋଇଛନ୍ତି।